କରୋନା ଲଢ଼େଇ ଭିତରେ ରାଜ୍ୟ ଦେଇଛି ଭଲ ଖବର। ଧୀରେ ଧୀରେ ସଂକ୍ରମଣ ହ୍ରାସ ପାଉଥିବା ବେଳେ କମୁଛି ଆକ୍ଟିଭ କେସ୍। ରାଜ୍ୟରେ 10,000 ତଳକୁ ଖସିଛି କରୋନା ସକ୍ରିୟ ମାମଲା। ଗତକାଲି 1346 ସଂକ୍ରମିତ ଆରୋଗ୍ୟ ଲାଭ କରିଥିଲେ। ଏହାପରେ ଆକ୍ଟିଭ କେସ୍ 9217କୁ ହ୍ରାସ ପାଇଛି। କୌଣସି ଜିଲ୍ଲାରେ ହଜାରେରୁ ଅଧିକ ଆକ୍ଟିଭ କେସ୍ ନାହିଁ। ସେପ୍ଟେମ୍ବର 24ରେ 35,039 ଆକ୍ଟିଭ କେସ୍ ରହିଥିଲା। ନଭେମ୍ବର 15 ବେଳକୁ ପାଖାପାଖି 75% ଆକ୍ଟିଭ କେସ୍ କମିଛି। ରାଜ୍ୟରେ ଏବେ ମାତ୍ର 2.98% କରୋନା ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ମହାମାରୀରୁ ଆରୋଗ୍ୟ ଲାଭ କଲେଣି 2,97,862 ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହାର ରହିଛି 96.50%। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 3,08,659କୁ ବୃଦ୍ଧି ପାଇଥିବା ବେଳେ ମୃତ୍ୟୁ ସଂଖ୍ୟା 1527ରେ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଳିଙ୍ଗ ଟିଭିର ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଯେତେବେଳେ କରୋନା ଲଢ଼େଇ ଚାଲିଛି ସେତେବେଳେ ରାଜ୍ୟ ଗୋଟେ ଖୁସି ଖବର ଦେଇଛି ବୋଲି ଆମେ କହିପାରିବା, କାରଣ 10,000 ତଳକୁ ବର୍ତ୍ତମାନ ଆକ୍ଟିଭ କେସ୍ କମିଛି ଏବଂ ସବୁଠୁ ବଡ଼ କଥା 2 ମାସ ଭିତରେ ଯଦି ସେପ୍ଟେମ୍ବର 15ରୁ ନଭେମ୍ବର 15 ଭିତରେ ତୁଳନା କରିବା ତାହେଲେ 75% କମିଛି ଆକ୍ଟିଭ କେସ୍। ଇଏ କେଉଁଠି ନା କେଉଁଠି ଗୋଟେ ଖୁସି ଖବର, ହେମନ୍ତ।
ନିଶ୍ଚିତ ଭାବେ ଏଲିନା, ଯୋଉ କରୋନା ଗ୍ରାଫ ତଳମୁହାଁ ହୋଇଛି, ନିଶ୍ଚିତ ଭାବେ ଗୋଟେ ଆଶ୍ୱସ୍ତିର ଖବର, ଗୋଟେ ଖୁସିର ଖବର। ଲଗାତାର ଭାବେ ଯୋଉ ସୁସ୍ଥଙ୍କ ସଂଖ୍ୟା ବଢିଛି, ଆପଣ ଯୋଉଭଳି ଭାବରେ ଦେଖୁଛନ୍ତି ସୁସ୍ଥ ହାର 96.5% ରହିଛି। ଆଉ ଯୋଉଭଳି ଭାବରେ ପ୍ରାୟ ପାଖାପାଖି 2,97,862 ଜଣ ସୁସ୍ଥ ହୋଇ ଫେରିଲେଣି। ତେଣୁ ନିଶ୍ଚିତ ଭାବରେ ଆକ୍ଟିଭ କେସ୍ ସଂଖ୍ୟା ନିଶ୍ଚିତ ଭାବରେ 10,000 ତଳକୁ ଖସିଛି। ସେଇଭଳି ଭାବରେ ସୁସ୍ଥଙ୍କ ସଂଖ୍ୟା ଅଧିକରୁ ଅଧିକ ବଢି ଚାଲିଛି। ତେଣୁ ନିଶ୍ଚିତ ଭାବରେ ଏହା ଏକ ଖୁସିର ଖବର। ଯୋଉଭଳି ଭାବରେ ଦେଖନ୍ତୁ, ଗତ 24 ଘଣ୍ଟାରେ ମଧ୍ୟ ପଜିଟିଭଙ୍କ ସଂଖ୍ୟା 1000 ତଳକୁ ରହିଛି, 753 ରହିଛି। ସେଇଭଳି ଭାବରେ ତା ପୂର୍ବ ଦିନ ମଧ୍ୟ 1000 ତଳ ରହିଛି। ତେଣୁ ନିଶ୍ଚିତ ଭାବରେ ଏହା ଏକ ଗୋଟେ ଖୁସିର ଖବର, ସଂକ୍ରମିତଙ୍କ ସଂଖ୍ୟା ବଢିଛି। କିନ୍ତୁ ଆଗକୁ ଯୋଉଭଳି ଭାବରେ ଏଇ ଟ୍ରେଣ୍ଡଟି କୁ ବଜାୟ ରଖିବାକୁ ପଡିବ, କାରଣ ଆଗକୁ ଯୋଉଭଳି ଭାବରେ କୁହାଯାଉଛି, ଯୋଉ ସେକେଣ୍ଡ ୱେଭ କଥା କୁହାଯାଉଛି, ପୂର୍ବରୁ ମଧ୍ୟ ଜିଲ୍ଲା ରାଜ୍ୟ ପ୍ରଶାସନ ପକ୍ଷରୁ ଏହାକୁ ସତର୍କ କରିଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଖୁସିର ଖବର। କିନ୍ତୁ ଏଇ ଯୋଉଭଳି ଭାବରେ ଗାଇଡଲାଇନ ଅନୁସାରେ ସମସ୍ତଙ୍କୁ ଯୋଉ ନୀତି ନିୟମ ଭିତରେ ରହିବା ପାଇଁ ଯାହା ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି, ତାକୁ ସମସ୍ତେ ପାଳନ କରିବାକୁ ପଡିବ। ଆଉ ଏଇ ଯୋଉ କୁହାଯାଇଛି ସମ୍ଭାବ୍ୟ ସେକେଣ୍ଡ ୱେଭ, ତାକୁ କେମିତି ପ୍ରତିହତ କରିବ, ସେଥିପାଇଁ ମଧ୍ୟ ସମସ୍ତେ କରିବାକୁ ପଡିବ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଏଇଟା ନିଶ୍ଚିତ ଭାବରେ ଗୋଟେ ପଜିଟିଭ ଖବର, ଗୋଟେ ଆଶ୍ୱସ୍ତିର ଖବର ଯେ ସଂକ୍ରମିତଙ୍କ ସଂଖ୍ୟା କମି ଯାଉଛି, ଆଉ ଯୋଉଭଳି ଭାବରେ ଆମର ଆକ୍ଟିଭ କେସ୍ କମୁଛି, ଆଉ ଯୋଉଭଳି ଭାବରେ ସୁସ୍ଥ ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି। ଏଲିନା।
ନିଶ୍ଚିତ ରୂପେ ସୁସ୍ଥ ସଂଖ୍ୟା ବଢିବାରେ ଲାଗିଛି, ଆକ୍ଟିଭ କେସ୍ କମିଛି, ଇଏ କୋଉଠି ନା କୋଉଠି ଆଶ୍ୱସ୍ତିକର ଖବର ସାରା ରାଜ୍ୟ ପାଇଁ, ରାଜ୍ୟବାସୀଙ୍କ ପାଇଁ। ଏବଂ ଆପଣ ଯେଭଳି କହିଲେ ହେମନ୍ତ, ସେକେଣ୍ଡ ୱେଭ୍ ଯେହେତୁ ସେ ନେଇ ବର୍ତ୍ତମାନ ଚିନ୍ତା କରାଯାଉଛି, ଆମକୁ ଆହୁରି ସଚେତନ ହେବାକୁ ପଡ଼ିବ। କିନ୍ତୁ ଆମେ ଏତିକି ବର୍ତ୍ତମାନ ସୁଦ୍ଧା କହିପାରିବା ହେମନ୍ତ ଯେ ସରକାରଙ୍କର ବିହିତ ପଦକ୍ଷେପ, କୋଭିଡ ପରିଚାଳନା ନେଇ ସରକାର ଯାହା ସବୁ ବିହିତ ପଦକ୍ଷେପ ନେଇଛନ୍ତି, ସରକାରଙ୍କ ବିହିତ ପଦକ୍ଷେପ ଏବଂ କରୋନା ଯୋଦ୍ଧାମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଆମର ଚିକିତ୍ସା ପଦ୍ଧତିକୁ ସାଧୁବାଦ ଦେବାକୁ ପଡ଼ିବ, ଯାହାର ଫଳସ୍ୱରୂପ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା କମିଛି ଏବଂ ଆକ୍ଟିଭ କେସ୍ ମଧ୍ୟ କମିଛି ଏବଂ ସୁସ୍ଥତା ହାର ବୃଦ୍ଧି ପାଇଛି। ହେମନ୍ତ।
ଦେଖନ୍ତୁ, ଗୋଟେ ସମୟରେ ଗଞ୍ଜାମ ଗୋଟେ ହଟସ୍ପଟ ଥିଲା, ସେଠାରେ ଯୋଉଭଳି ଭାବରେ ରଣନୀତି ପ୍ରସ୍ତୁତ କରାଗଲା, ସେଠାରୁ ମଧ୍ୟ ହଟିଲା। ଠିକ ସେଇଭଳି ଭାବରେ ଭୁବନେଶ୍ୱର, କଟକ, ପୁରୀ, ସେଠାରେ ମଧ୍ୟ ସଂକ୍ରମଣ ବଢିଥିଲା, ସେଠାରେ ମଧ୍ୟ ସେଇ ସମାନ ରଣନୀତି ପ୍ରସ୍ତୁତ କରାଗଲା। ଆଉ ବର୍ତ୍ତମାନ ଯୋଉଭଳି ଭାବରେ ପାର୍ବଣର ଋତୁ ରହିଲା, ପାର୍ବଣର ଋତୁ ସେଇ ସମୟରେ ଯୋଉଭଳି ଭାବରେ ପଦକ୍ଷେପ ନିଆଗଲା, ଯୋଉଭଳି ଭାବରେ ଦଶହରା କଥା କୁହନ୍ତୁ ବା ଦୀପାବଳି କଥା କୁହନ୍ତୁ, ଏଇ ସବୁ ସମୟରେ ଯୋଉଭଳି ଭାବରେ କଟକଣା ଲଗାଗଲା, ପୂଜାକୁ ନେଇକରି ହଉ ବା ଦର୍ଶକଙ୍କ ଯୋଉ ପର୍ଯ୍ୟଟକଙ୍କ କଥା କୁହନ୍ତୁ ବା ଯୋଉଭଳି ଭାବରେ ଶ୍ରଦ୍ଧାଳୁଙ୍କ କଥା କୁହନ୍ତୁ, ସେମାନଙ୍କ ଉପରେ ଯୋଉଭଳି ଭାବରେ କଟକଣା ଲଗାଗଲା, ଆଉ ସବୁ ଯାହା ସବୁ ପଦକ୍ଷେପ ନିଆଗଲା, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ତାର ଫଳ ମଧ୍ୟ ଆମକୁ ଦେଖିବାକୁ ମିଳିଛି, ଯୋଉଭଳି ଭାବରେ ଆକ୍ଟିଭ କେସ୍ କମିଛି।
ନିଶ୍ଚିତ ଭାବରେ ସରକାର ଯେଉଁଭଳି ଭାବରେ ମନ୍ଦିର କଥା କୁହନ୍ତୁ ବା ଯୋଉ ବିଭିନ୍ନ ଯୋଉଭଳିଆ ଯୋଉ ଗାଇଡଲାଇନ ରହିଛି, ଅନଲକ୍ ଗାଇଡଲାଇନ ଗୁଡିକ, ସେଗୁଡିକ ଠିକ ଭାବରେ ପାଳନ କରିଛନ୍ତି ଆଉ କୋଭିଡ ନୀତି ନିୟମ ଅନୁସାରେ ମଧ୍ୟ ହୋଇଛି। ଏ ଭିତରେ ମଧ୍ୟ ଦୁଇ ଦୁଇଟି ଉପନିର୍ବାଚନ ମଧ୍ୟ ହୋଇଛି, ସେଠାରେ ମଧ୍ୟ ଯୋଉଭଳି ଭାବରେ କୋଭିଡ କଟକଣା ଲଗାଯାଇଛି। ତେଣୁ ନିଶ୍ଚିତ ଭାବରେ କହିପାରିବା ସରକାରଙ୍କର ଯୋଉଭଳି ଭାବରେ ରଣନୀତି ରହିଛି କୋଭିଡ ମୁକାବିଲା ନେଇକି, ତାହା ଫଳପ୍ରଦ ହୋଇଛି। ନିଶ୍ଚିତ ଭାବରେ
ସରକାରଙ୍କର ଯେଉଁ ରଣନୀତି ରହିଥିଲା କୋଭିଡ ପରିଚାଳନା ନେଇ, ତାହା ବର୍ତ୍ତମାନ ଫଳପ୍ରଦ ହୋଇଛି ଏବଂ ଯେଉଁଭଳି ଆମେ ଆଲୋଚନା କରୁଛେ ହେମନ୍ତ, କୋଭିଡ ଯୋଦ୍ଧାମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଚିକିତ୍ସା ପଦ୍ଧତି ଖୁବ୍ ସୁନ୍ଦର ରହିଛି, ଯାହାର ଫଳସ୍ୱରୂପ ବର୍ତ୍ତମାନ ଆକ୍ଟିଭ କେସ୍ ରାଜ୍ୟରେ କମିଛି, ସୁସ୍ଥତା ହାର ବୃଦ୍ଧି ପାଇଛି, 10,000 ତଳକୁ ଖସିଛି ଆକ୍ଟିଭ କେସ୍, ଯାହା ସାରା ରାଜ୍ୟ ପାଇଁ ଗୋଟେ ପ୍ରକାର ଆଶ୍ୱସ୍ତିକର ଖବର। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ।